ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା ଯେ ସମସ୍ତେ ଭଲ ଥିବ। ଆର୍ ଆମ ଚ୍ୟାନେଲ୍ ଟ୍ୱିନ୍ ସମ୍ବଲପୁରୀ ବ୍ଲଗ୍କେ ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ। ତ ଆଜି ହଉଛେ ଶନିବାର ଆଉ ଆମର ଶୋଭିତ ନାନ ଘରେ ଯାଇଛେ ତାର ମାମୁଁ ଘର, ସିଆଡ଼ୁ ପଡ଼ି ଯାଇଥିବା। ତ ଇହାଦେ ମୁଇଁ ଗାଧି କରି ମୋର୍ ପୂଜାପୂଜି ସବୁ କରି ସାରିଲିନ। ଆଉ କାଣା କାଣା କରୁଛେଁ ଆଜିର ବ୍ଲଗ୍ରେ ଯେ ଯୋଡ଼ି ରହିଥାଉନ୍ ଆଉ ଦେଖୁଥାଉନ୍ ଭିଡ଼ିଓକେ ପୁରା କଣ୍ଟିନ୍ୟୁ ଲାଷ୍ଟ ତକ୍। ତ ଯାଉ।
ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ସକାଲୁ ସକାଲୁ କରିଛେଁ ତୁଳସୀ ଚଉରାନୁ ଏଇଟା ମୁର୍ଜ କାଟିଛେଁ, ପୂଜା କଲିନ ଆଉ ସବୁ ଏନ୍ତା କରି କରିଛେଁ। ଆଜ୍ 3 ନମ୍ବର ଦିନ ଆମର୍ ପଞ୍ଚକର। ତ ଦେଖୁନ୍, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେନ୍ତା ଜାନ୍ଲି ଟିକେ କାଟିଛେଁ। ଆଉ କେନ୍ତା କାଟିଛେଁ ଯେ ଦେଖୁନ୍, ଆପଣମାନେ କହେବେ, କମେଣ୍ଟ ବକ୍ସରେ ଲେଖ୍ବେ। ଭଲ୍ କରି ଜାନିଛେଁ କି ଯେ ମୂର୍ତ୍ତି କାଟି ଯେନ୍ତା ଜାନ୍ଲି ମୁଇଁ କରିଛେଁ। ତ ଦେଖୁନ୍, ଫେର୍ ପଲେଇ ଆଇଲି ପୂଜା କରି କରି। ଆର୍ ଫେର୍ ଏଇଟା ରନ୍ଧା ରନ୍ଧି କରିନେସି ବୋଲଛେ। ଆର୍ ଶୋଭିତ ନାନ ଆଜ୍ ଆସ୍ବା, ଯାଇଛେ ତାର୍ ମାମୁଁ ଘରନୁ ରହିଯାଇଛେ। ଯେନ୍ ଭୁଆସେନି ଛାଡ଼ିଥିଲେ ତାର୍ ବାପା ଆଉ ବାବୁ ହେବାଟୁ ସେ ରହିଯାଇଥିଲା। ତ ଦେଖୁନ୍, ଏଇଟା ମୁଇଁ କାଣା ରାନ୍ଧ୍ମି ବୋଲି ଭାବୁଛେଁ ଆଉ ରନ୍ଧା ରନ୍ଧି କରୁଛେଁ। ତ ଶୀତ୍ ଟିକେ ଟିକେ କରି ବସଲାନ ଆଉ ଟିକେ ଟିକେ ବେଲେ ରାତି ତ ବନେଇ ଶୀତ୍ କରିଛେ, ଦିନର୍ ବେଲି ବାକି ଗରମ ଲାଗୁଛେ। ଏଇଟା ଜଣେ ପ୍ରସାଦ ଦେଇଥିଲେ, ଯାଇଥିଲେ ସୁମିତ୍ର ମା ଘରେ ଗଙ୍ଗା ଯାଇଥିଲେ ଯେ, ତ ଏଟା ରଖିଛେଁ ଏନୁ। ଆଉ ଏଇଟା ଦେଖୁନ୍, ମୁଇଁ ମୂଲା ଶାଗଟା, ଆମର୍ ବାଡ଼ିର ମୂଲା ଶାଗ ଆଉ ରାନ୍ଧସି ଟିକେ ବେଲେ, ଆଉ ବହୁତ ସାରା ମୂଲା ଶାଗ ଅଛେ। ତ ମୂଲା ଶାଗ୍କେ ତାର୍ ବାପା ବହୁତ ପସନ୍ଦ କରସନ୍, ରାନ୍ଧି ରୁନ୍ଧା ତ ନାଇଁ ପାରୁଥାଇ। ଆଉ ଆଜକା ଟିକେ ଏଇଟା ମୁଇଁ ରାନ୍ଧସି ବୋଲି ଆଉ ବନେଇକରି ଟିକେ ରାନ୍ଧିଛେଁ। ଆର୍ ଦେଖୁଥାଉନ୍, ଭିଡ଼ିଓରେ ଯୁଡ଼ି ରହିଥାଉନ୍ ଆପଣମାନେ, ମୁଇଁ କାଣା କାଣା ଦିନ ଚାକିରି କରୁଛେ ଯେ ସେୟାର କର୍ମି ଆପଣମାନଙ୍କର ସାଙ୍ଗେ। ତ ଏଇଟା ଫେର୍ ମୁଇଁ ରନ୍ଧାବଢ଼ାଥି ଲାଗି ପଡ଼ିଛେଁ। ଆଉ ଆଜିକାର ଭିଡ଼ିଓରେ ଦେଖିବେ ଆପଣମାନେ, ନିନିମାନେ ସେ ଭୁବନେଶ୍ୱରନୁ କିନି ସ୍ୱାତି ସ୍ମୃତି ଆମର୍ ଯାଇଥିଲେ ଇସକନ୍ ମନ୍ଦିର। ତ ଇସକନ୍ ମନ୍ଦିରର ଭିଡ଼ିଓ ଆଉ ଫଟୋ କିଛି ସେମାନେ ପଠେଇ ପୁଠା ନେଇଛନ୍, ତ ସେଟା ସବୁ ଦେଖିବେ ଆପଣମାନେ। ଆଉ ମନ୍ଦିରକେ ନାଇଁ ଯାଇ ପାରିଲେ ହେଲେ ଭିଡ଼ିଓ ଥି ଦର୍ଶନ କରି ନେଇଥିବା, ଆଉ କାଁ କର୍ମା। ତ ଯୋଡ଼ି ରହିଥାଉନ୍ ଭିଡ଼ିଓରେ, ଦେଖୁଥାଉନ୍ ଆଉ ଅଧା ଦୂର କିଏ ନା ଦେଖିବେ, ସମସ୍ତେ ପୁରା ପୁରା ଭିଡ଼ିଓ ଦେଖିବେ। ତ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ମୋର୍ ଚ୍ୟାନେଲ୍ ଯେନ୍ମାନେ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ ଲେଖା କରିନେବ। ତ ମୋର୍ ଇଟା ରନ୍ଧାବଢ଼ା ଚାଲିଛେ। ଆରୁ କାଲ୍କେ ଫେର୍ ଗୀତା ଜୟନ୍ତୀ ଅଛେ ଏଇ ଗାଁନୁ। ଆଉ ଏନ୍ତି କରି ଘାକେ ଘାକେ ଟାଇମ୍ ପଲେଇ ଯାଉଛେ। କାର୍ତ୍ତିକ ମାସ କେତେବେଲେ ସରିଗଲା ଯେ ଜଣା ବି ନାଇଁ ପଡ଼ଲା। ତ ସବୁ ହେନ୍ତା ହେସି। ଆଉ ଆମେ ବଞ୍ଚିଥିଲା ଲୋକକୁ ଘାକେ ଦିନ ପଲେଇ ଯାଉଛେ। ତ ହେନ୍ତା କରି ଦୁଃଖ ସୁଖ ଲାଗିକରି ଦିନ ମାନେ ଯାଉଛେ। ଆଉ ଫେର୍ ଏଦି ମଗଶିର ମାସ ପଲେଇ ଆଇବା, ଫେର୍ 8 ଦିନିଆ ଗୁଟେ ଗୁଟେ ଗୁରୁବାର ମା ଲକ୍ଷ୍ମୀ ବସାଲେ ଯାଇକି ଆଉ କେତେ କାମ୍ ଲାଗୁଛେ ଘର୍ ମାନକେ। ତ ଦେଖୁନ୍, ଏଇଟା ଫେର୍ ମୁଇଁ ଚଟନି ବସେଇ ନେଇଛେଁ ଯେନ୍ ନେସନ୍। ଆଉ ଏଇ ଟମାଟୋ ଚଟନି ଯେ ଆମର୍ ସେନୁ ପସନ୍ଦ କରସନ୍ ଦୁକାନ୍ନୁ ବେଲେ ଏଇଟା ମୁଇଁ ବନାସି ଆଉ ଘରୁ ଦେସି। ତ ଏଇଟା ବନେଇ ନଉଛେଁ ଆଉ ନେସନ୍ ଏଇଟା ବେଲେ ଫେର୍ ଆମର୍ ଏଇଟା ପାତଲ୍ ଘଣ୍ଟା ଭଜା ବସେଇ ନେଇଛେଁ। ଆଉ ମୁଇଁ ଆଜି ପଖାଲ୍ କରିନେଇଛେଁ। ପଖାଲ୍, ମୂଲା ଶାଗ୍, ଆଲୁ ଭଜା ଆଉ ପାତଲ୍ ଘଣ୍ଟା ଭଜା କରିଛେଁ। ଆଉ ଅଲଗାଟା ନାଇଁ ରାନ୍ଧି କିଛି। ଆଉ ହେନ୍ତା ଉନ୍ତା କରି ସବୁଦିନ 12-1 ବଜି ଯାଏସି ବେଲେ କିନି କରବାରଟା ବହୁତ କଡ଼ା ହେଇଯାଏସି ମତେ। ତ ଦେଖୁନ୍, ମୁଇଁ ଆଲୁ ଟିକେ ଖାଲି ଭାଜି ନେଇଛେଁ ଆଉ ଏ ମୂଲା ଶାଗ୍ ଆଉ ପଖାଲ୍ କରିନେଇଛେଁ। ତ ଏତ୍କି ଥି ଖାଇନେମୁ। ଦିନେ ଦିନେ ହେନ୍ତା ହେସି, କେଭେ କେନ୍ତା କେନ୍ ଦିନେ କେତେ ଟେ ତୁନ୍ ହେଇଯିବା, ତ କେନ୍ ଦିନେ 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 ଗୁଟେ ଯୁଡ଼େ ବି ଖାଇବାର୍କେ କାମ୍ ଚଲାବାର୍କେ ପଡ଼୍ସି। ତ ସବୁ ମ୍ୟାନେଜ୍ କରବାର୍କେ ପଡ଼୍ବା। ଆଉ ଦେଖୁନ୍, ମୂଲା ଶାଗ୍ ବହୁତ ବଢ଼ିଆ ଲାଗୁଥିଲା। ଆଉ ଆମର୍ ଇ ବାଡ଼ିର୍ ମୂଲା ଶାଗ୍ ବହୁତ ଭଲ୍ ଲାଗ୍ସି। ତ ଫିର୍ ପଖାଲ୍ ସବୁଟା ଟିକେ ଟିକେ ଦେଖେଇ ନେସି ବେଲି ଆପଣମାନଙ୍କୁ। ଆଉ ସୋଭିର ଏଇଟା ମିକ୍ସଚର୍ ବାହାର କରିଛେ, ଦୁଇ ବାପକୁ ମୁଇଁ ଦେଇଛେ ଖାଇବାର୍କେ। ଆଉ ପାତଲ୍ ଘଣ୍ଟା ଆଉ ଏଥି ହେଣ୍ଡୁଆ ଟିକେ ବି ପକେଇକରି ସେ ଚିଟକିଛେ ଆର୍ ଖାଇବାର୍ ଲାଗି ଏଇଟା ବସିଛନ୍ ଦୁଇ ଜଣ। ଆଉ ମୁଇଁ ଇଟା ଆଜକା ସାଉଣ୍ଡ ଆପନା କରିନ, କେନୁ କାଣା ଭଏସ୍ନୁ କହିଥିବା ବେଲେ ଟିକେ କହେ, ଇଟା ସରି କହୁଛେଁ ହେଥିର୍ଲାଗି, ଯଦି କାଣା କାଣା କହି ହେଇଥିବା ବେଲେ ବୋଲଛେଁ। ଆଉ ଏଇଟା ଶୋଭିତ ତାର୍ ପଢ଼ୁଛେ ବେଲେ ତାର୍ ଇଟା ଗୋଟେ ଡ୍ରଇଂ ଚାର୍ଟ ପେପର୍ ଆନିଛେ ଆଉ ଏଇଟା କରୁଛେ ସାଇନ୍ସର। ତ ଏନ୍ତା ପଢ଼ାପୁଢ଼ି ଘାଏ ଘାଏ ମନ୍ ଦେସି ଆର୍ ଘାଏ ଘାଏ ଖେଲା ବୁଲା କର୍ସି। ଇହାଦେ ବିଚେ ରାତିର୍ ବଜିଗଲାନ ଏଇଟା 7:30 ଆଉ ରାଏତ୍ ହେଲାନ। ତାର୍ ବାପା ନୁହେଁ ଆସନ୍ ତାଲ୍ ସେନ ଦୁକାନ୍ନୁ। ତ ଏଇଟା ଦେଖୁନ୍, ମୁଇଁ ଫେର୍ ଭିଡ଼ିଓ ଟିକେ ସବୁଆଡ଼େ କରିନେସି ବୋଇଲି। ଆଉ ଏଇଟା ପତର୍ ଆନିଛେଁ, ପତର୍ ଏଥର ଝଡ଼ି ଯାଉଛେ ଆଉ ନାଇଁ ମିଲବାର୍। ଏନ୍ତା ପତର୍ ଟିକେ ଯଦି ନାଇଁ ଥିବା ବେଲେ କିନି ନାଇଁ ଭଲ୍ ଲାଗେ। ସବୁଥି ଟିକେ ଲଗାବାର୍ ଅଭ୍ୟାସ ହେଇଗଲାନ ଯେ। ତ ଏଇଟା ମୁଇଁ ଫେର୍ ରାନ୍ଧବାର୍ ଲାଗି ରେଡ଼ି କରିଛେଁ। ରାତିର ଲାଗି ରୁଟି କରିଛେଁ ଆଉ ଉଇଲ୍ ଆଲୁ ଆଉ କଞ୍ଚା ଚନା ଅଛେ ସିଝେଇଛେଁ। ଆଉ ଏଇଟା ଇଆଡ଼େ ରଖିଛେଁ ଅଟା ଚିଟକି କରି। ତ ରୁଟି ବନାମି ଆଉ ତାର୍ପରେ ଏଇଟାକେ ରାନ୍ଧିନେମି ହେତ୍କି। ଆଉ ରାତି କାଣା କର୍ମା, ବେଶୀ କିଛି ନା କରୁନ। ତ ଦେଖୁନ୍, ଫେର୍ ଏଇଟା ଆଜିର ସକାଲରଟା, ଆଜି ରବିବାର ଦିନର ସକାଲରଟା। ମୁଇଁ ଏଇଟା ଜଗନ୍ନାଥ ମହାପ୍ରଭୁ ପୁରା କାଟିଛେଁ। କେନ୍ତା ହେଇଛେ ଯେ କହେବେ ଆପଣମାନେ, ମୋର୍ ଜଗନ୍ନାଥ ମହାପ୍ରଭୁ କେନ୍ତା ଦିଶୁଛନ୍ ଯେ। ପୂଜାପୂଜି ମୁଇଁ କରିସାରିଲିନ। ଆର୍ ଆମର୍ ଇନ ଆଜକା ଗୀତା ଜୟନ୍ତୀ ହେବା, ତ ସେନ୍କେ ଫେର୍ ପୂଜା ସାମାନ ଟିକେ ଦେମା। ଆଉ ଦିନେ ଗାଧମା ଫେର୍ କାଲ୍କେ। ଆଜି ତ ଚତୁର୍ଦ୍ଦଶୀ। ଆଉ ଅଏଁଲା ତଲ୍ ଯେନ୍ କରୁଥିଲୁ ଆଉ ତ ନା କରି ହେବାର୍। ଆଜି ଦିନୁ ଗୀତା ଜୟନ୍ତୀ ଯେନ୍ କରୁଛନ୍, ସିଆଡ଼େ ପୂଜାଥି ରହିଯିମୁ ବେଲେ ଆଉ କେନୁ କରିହେବା। ଅଏଁଲା ଗଜନୁ ସୋଚ୍ ପୂଜା ହେନ୍ତା କରିନେମୁ। ଆଉ ଆଜିର୍ ଉପାସ ବେଲେ ବେଲବୁଡ଼ାକେ ଯାଇକିରି ଖାଏମୁ। ଆଉ ଇନୁ ପୂଜାନୁ ତ ସୂତା ବାନ୍ଧିଛୁଁ ବେଲେ ହେନ୍ତି କରି ସୋଚ୍ କଦେଲ୍ ସେଉ କାଣା ସକାଲୁ ଟିକେ ଖାଇ ନେଇଥିଲେ, ପଛେ ଫେର୍ ଦେଖମା। ଯାଉଁ ଯିମା ଇହାଦେ ପୂଜା ସାମାନ ମହାପ୍ରଭୁଙ୍କନୁ ଯେନ୍ ପୂଜା ହଉଛେ ଯଜ୍ଞନୁ ଦେଇ ଆଏମା। ତାର୍ପରେ ଦେଖମା ଆମର୍ ମନ୍ଦିର୍ ଯେନ୍ ଯାଇଥିଲେ ନିନି ମାନେ। ତ ଏଇଟା ପୂଜା ସାମାନ ମୁଇଁ ନେଇନେମି। ଆଉ ନିନି ମାନେ ଯାଇଥିଲେ ସେନିଟା କିଛି ଭିଡ଼ିଓ ଏଇଟା ଦେଇଛନ୍, ତ ଦେଖୁନ୍ ଆପଣମାନେ ଆଉ ଏନ୍ଜୟ କରୁନ୍। ଆଉ ମୁଇଁ ବି ତ ନା ଦେଖି ଇସକନ୍ ମନ୍ଦିର। ଆଉ ଏଇଟା ତାକର୍ ମନ୍ଦିରର ସେନୁ ଯେନ୍ ଦୁକାନ ବସି ଏଇଟା ତାକର୍ ଫଣ୍ଡର ବିକ୍ରି ହେସି ସବୁ ସାମାନ ପତର। ବେଲେ ଏଇଟା ଟିକେ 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 ଭିଡ଼ିଓ କରି କରି ଦେଇଛନ୍ ମାନେ ଆଉ ଯାଇଥିଲେ। ତ ଏଇଟା ମନ୍ ଟିକେ ପଠେଇ ନେବୁ ନିନି, ମୁଇଁ ଦେମି ଭିଡ଼ିଓରେ ବୋଲିଥିଲି ଯେ ହଁ ବୋଲିଥିଲା। ଆଉ ବହୁତ ବଢ଼ିଆ ଲାଗୁଥିଲା ଗୋ ମା ଇସକନ୍ ମନ୍ଦିର ନୁ ବଏଲା। ଆଉ କାଣା ଘିନଲୁ ଆଉ ଆନଲୁ ଫେର୍ ବଏଲା। ଆଉ ଯେତ୍କି ପାରବେ ଭିଡ଼ିଓ କରବେ, କାହିଁକିନା ବାକି ସବୁ ନା କରତୁ କେ ବୋଲି ନା ପାରୁ, ସମସ୍ତେ ଥିବେ। ଆଉ ମ୍ୟାଡ଼ାମ୍ ବି ଯାଇଥିଲେ ସାଙ୍ଗେ ବୋଇଲେ ନା ପାରିନ ବୋଇଲେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ ମୂର୍ତ୍ତି। ତ ବହୁତ ଭଲ୍ ଲାଗୁଥିଲା ଆଉ ଭଲ୍ ଜାଗା ଏ ଆଉ କେତେ ବଡ଼୍ ମନ୍ଦିର ଏ ବୋଲିକରି କହୁଥିଲା। ତ ଯିମା କେବେ ଫେର୍ ଭୁବନେଶ୍ୱର, ଯଦି ସୁବିଧା ହେବା ବେଲେ ଯାଇକରି ଦେଖି ଆସ୍ମା। ଆଉ ଦେଖୁନ୍, ବଢ଼ିଆ ଲାଗୁଥିବା। ତ ଭିଡ଼ିଓଟା ଆଜି କାଣା ଦେମି କାଣା ଦେମି ବେଲି ଆଉ ସବୁ ଭିଡ଼ିଓ ଥିଲା ବେଲେ ଦେଇନେଇଛେ, ଆପଣମାନେ ଦେଖିବେ। ଆଉ ଏଇଟା ହେନୁ ଦୁକାନ ଯେନ୍ ଲାଗିଛି ତାକର୍ ହେ ଭିତରେ ସବୁ ଏଇଟା ପ୍ରସାଦ ମାନେ ତ କହୁଥିଲା ସବୁ କିସମର୍ ପ୍ରସାଦ ଥିଲା ସେନୁ ବୋଲିକରି କହୁଥିଲା। ଆରୁ ବିକୁଥିଲେ ତାକର୍ ସେନୁ ମନ୍ଦିର ତରଫନୁ। ବାକି କିଛି କେମିକାଲ ନା ପଡ଼ିଥାଏ ଆଉ ସବୁ ଏନ୍ତା ଆୟୁର୍ବେଦିକର ଜିନିଷ୍ ମାନେ ବି ସବୁ ମାନେ ଏନ୍ତା ରଖିଥିଲେ ବୋଲିକରି କହୁଥିଲା।
ଯାଇବି ରହ ଟିକେ।
ଫେର୍ ଅଏଁଲା ଚତୁର୍ଦ୍ଦଶୀ ଏ ଆଉ ଏଇଟା ମୁଇଁ ସବୁଥର ପୂଜା କରସୁଁ, ଉପାସ କରସୁଁ ବୋଲେ ଆଜ୍ ବି ତ ଉପାସ ହେଇଛି ଯେ ଇନ ଯେନ୍ ପୂଜା ଲାଗି ବୋଲିକରି ସେନ୍କେ ଯିବାର୍କେ ପଡ଼ବା। ଆଉ ଏଇଟା ମୁଇଁ ହେଥିର୍ ଲାଗି ଝିଅ ଘରକୁ ଟାକ୍ସି ଯେ ତାକର୍ ଘରେ କୁନୁଆ ଆଇଛନ୍ ବେଲେ ମୁଇଁ ଆଜକା ନା ଟାକିନ। ଆଉ ପୂଜାପୂଜି ମୋର୍ ଇଟା ଏକ୍ଲା ଅଏଁଲା ଗଛେ କରି ନଉଛେଁ। ଆଉ ତାର୍ପରେ ଫେର୍ ଯିମା ଦେଖମା। ତ ଆମର୍ ସୁବିତ୍କି ଇଟା ଭିଡ଼ିଓ ଟିକେ କରବୁ ରେ ବାବୁ ବୋଇଲି ବେଲେ କହିଛେ ଟିକେ ହଲେଇ ହୁଲା ନେଇଛେ। ତ ଦେଖୁନ୍, ଆଉ ଏଇଟା ବହୁତ ବଡ଼ ଅଏଁଲା ଗଛ, ସେଦିନ ବି ଦେଖେଇଥିଲି ଆପଣମାନଙ୍କୁ। ଆଉ ଅଏଁଲା ନବମୀ ଦିନ ଆଉ ପୂଜା ହେନ୍ତା କରି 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 ନେସୁଁ ଆମେ। ଆପଣମାନେ କେନ୍ତା କରି କରସନ୍ ଯେ ଆଉ ହେନ୍ତା ତ ସମସ୍ତେ କରିବେ, ବାକି ବେଲବୁଡ଼ାକେ କରସନ୍ ଗାଁ ମାନକେ। ଆଉ ଆମେ ସକାଲେ ବେଲାକେ କରିନେସୁଁ। ଆଉ ଆଜି ତ ପୂଜା ଲାଗିଛେ, ଗୀତା ଜୟନ୍ତୀ ଚାଲିଛେ ବେଲେ ଜଲ୍ଦି ଟିକେ କରିନେଲେ। ଆଉ ଦେଖୁନ୍, ପୂଜାପୂଜି ସରିଗଲାନ। ଆଉ ଆଜିର ଭିଡ଼ିଓଟା ଏତ୍କି ଥିଲା, ବେଶୀ କେନ୍ସି ଜିନିଷ୍ ନା ଦେଇ। ଆଗ୍କେ ତାର ଭିଡ଼ିଓ ମାନେ ଇନୁ ଆଡ଼କେ ଯାହା ଦେମି ବୋଲି ଭାବୁଛେ ସବୁ ଭଲ୍ କରିଦେମି, ଦେଖିବେ ଆପଣମାନେ। ଆଉ ତାର୍ପରେ ଦେଖୁନ୍ ଏଇଟା ତ ଦେଖୁନ୍, ସରିଗଲା ମୋର୍ ପୂଜାପୂଜି। ଆଉ ଇହାଦେ ଯିମା ସେନ୍କେ ମହାପ୍ରଭୁ। ଆଉ ତ ଆଜିର ଭିଡ଼ିଓଟା ଇନୁ ରଖ୍ମା। ଦେଖ।